ଢେଙ୍କାନାଳ ବନଖଣ୍ଡ ମାହାବୀରୋଡ଼ ରେଞ୍ଜ ଦଦରାଘାଟି ଷ୍ଟେସନ ସେକ୍ସନ ପାତୁଆପଲ୍ଲୀ ଗ୍ରାମରେ ଗତ ରାତିରେ ପୁଣି ଏକ ଦନ୍ତା ହାତୀ ପଶି ଗ୍ରାମର ୫ ଜଣଙ୍କ ଘର ଭାଙ୍ଗିବା ସହ ଆସବାବପତ୍ର ନଷ୍ଟ କରିଛି। ତେବେ ଏନେଇ ଗ୍ରାମବାସୀ ଭୟଭୀତ ଥିବାବେଳେ ବନବିଭାଗ ହାତୀ ଗତିପଥ ଉପରେ ନଜର ରଖିବାକୁ ଦାବି କରିଛନ୍ତି। ସେପଟେ ଗ୍ରାମର ହାତୀ ଉପଦ୍ରବର କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ କ୍ଷତିପୂରଣ ଯୋଗାଇବାକୁ ଦାବି କରିଛନ୍ତି।
ପ୍ରଧାନ, ଘର ପାତୁଆପଲ୍ଲୀ, ଜିଲ୍ଲା ଢେଙ୍କାନାଳ।
କୁହ।
ରାତିରେ ଆମେ ଶୋଇଛୁ, ହାତୀ ପଶିକିରି ଏରା ଭାଙ୍ଗିକିରି ଖାଇଛି ଆଉ।
କ'ଣ କ'ଣ ଖାଇଛି?
ଧାନ ବିହନ, ଧାନ 7-8 ବସ୍ତା ଥିଲା, ଏରା ଭାଙ୍ଗି ଦେଇକିରି ଗୋଟେ ଖାଇଛି, ଗୋଟେ ପାଣି ତୋଳି ପକେଇକି ଧରିକିରି ପଳେଇଛି ଆଉ।
ଫରେଷ୍ଟ ବାଲା ଆସିଥିଲେ?
ଫରେଷ୍ଟ ବାଲା ଆମେ ଯେମିତି ଉଠି ପଡ଼ିଲୁ, ଫରେଷ୍ଟ ବାଲା ଥିଲେ ଆଡ଼ୁ ଦୌଡ଼ି ଆଇଲେ ଯେମିତି 7-8 ଜଣ, ସେ ପଳେଇଛି ଏକା।
ଢେଙ୍କାନାଳରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।